ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଗୋଖୀ ବାବା ପୀଠରେ 14ରୁ ମକର ମେଳା। 15 ତାରିଖ ମକର ସଂକ୍ରାନ୍ତି ତିଥିରେ କରାଯିବ ଗାଦିପୂଜା, ଯଜ୍ଞ ଓ ନାମ ସଂକୀର୍ତ୍ତନ। କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଜବାବ, ନିର୍ବାଚନ ଇସ୍ତେହାରରେ ବିଏସ୍କେୱାଇ ବନ୍ଦ କରିବେ ବୋଲି ଲେଖନ୍ତୁ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ପରିବର୍ତ୍ତନକୁ ନେଇ ତୀବ୍ର ଅସନ୍ତୋଷ, ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଛନ୍ତି କିଛି ସଦସ୍ୟ। ବାଲିଘାଟିରୁ ଉଠିପାରିବନି ବାଲି, ଇସ୍ପାତ ଖଣି ବିଭାଗ ବିଜ୍ଞପ୍ତି ଉପରେ ଅନ୍ତରୀଣ ଅଙ୍କୁଶ ଜାରି କଲେ ହାଇକୋର୍ଟ। ଧଳା ଚାଦରରେ ଅଧା ଓଡ଼ିଶା। ଭୁବନେଶ୍ୱରରେ 100 ମିଟର ପରେ ଦେଖାଗଲାନି। ଦୃଶ୍ୟମାନ କ୍ଷମତା 20 ମିଟରକୁ କମିଲା। ଘନ କୁହୁଡ଼ି ପାଇଁ କରାଗଲା ସତର୍କ ଜିଲ୍ଲାପାଳଙ୍କୁ। ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 25,000ରୁ ବଢ଼ି 95 ଲକ୍ଷ ଛୁଇଁଲାଣି। ବିଧାନସଭା ନିର୍ବାଚନରେ ଖର୍ଚ୍ଚ ସୀମା 40 ଲକ୍ଷ। ରାମ ମନ୍ଦିର ସମାରୋହକୁ ଯିବେନି ସୋନିଆ ଓ ଖଡ଼ଗେ। କାର୍ଯ୍ୟକ୍ରମକୁ ରାଜନୈତିକ କହିଲା କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ସମେତ 6000 ଲୋକ ହେବେ ସାମିଲ। ହୁତି ବିଦ୍ରୋହୀଙ୍କ 18ଟି ଡ୍ରୋନ୍ ଓ ତିନିଟି କ୍ଷେପଣାସ୍ତ୍ରକୁ ନଷ୍ଟ କଲା ଆମେରିକା। ରାମ ମନ୍ଦିର ସମାରୋହକୁ ଆସିଲା 2400 କେଜି ଓଜନର ଘଣ୍ଟି, ସାମିଲ ହେବେ ଆଡଭାନୀ। ଆଜିଠୁ ଭାରତ ଆଫଗାନିସ୍ତାନର ଟ୍ୱେଣ୍ଟି-20। କୋହଲି, ରସିଦ ଖେଳିବେନି। ରୋହିତଙ୍କ ପ୍ରଦର୍ଶନ ଉପରେ ରହିବ ନଜର।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।